ଏଣିକି ଓଡ଼ିଶାରେ ବଜ୍ରପାତରେ ଯିବନି ଜୀବନ। ହ୍ରାସ ପାଇବ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ଘଡ଼ଘଡ଼ି, ଭୀଷଣ ବର୍ଷା, ବଜ୍ରପାତ ସହ କାଳବୈଶାଖୀ ସମ୍ପର୍କିତ ସୂଚନା 3 ଘଣ୍ଟା ପୂର୍ବରୁ ମିଳିପାରିବ। ଫଳରେ ସାବଧାନ ହୋଇପାରିବେ ଜନସାଧାରଣ। ଖାସ୍ ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ବସିବ ଡପଲର ୱେଦର ରାଡାର। ଏହି ରାଡାର ଭୁବନେଶ୍ୱର ଓ କଟକର ପାଣିପାଗର ସଠିକ୍ ଆକଳନ କରିବ। ଆଗୁଆ ସୂଚନା ମିଳିବା ପରେ ଏନେଇ ପ୍ରତିକାର ବ୍ୟବସ୍ଥା କରାଯିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଯୋଜନା। ସୂଚନା ମୁତାବକ, ରାଜଧାନୀରେ ଏହି ରାଡାର ବସିବା ଫଳରେ ଦୈତ୍ୟ ନଗରୀର ପାଣିପାଗ ବିଷୟରେ ଆଗୁଆ ସୂଚନା ପାଇପାରିବେ। ଫଳରେ ଏନେଇ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯିବ। ଏହି ରାଡାର ବସାଇବା ପାଇଁ ଆବଶ୍ୟକ ଜମି ଯୋଗାଇବାକୁ ଆଇଏମ୍ଡି ପକ୍ଷରୁ ସ୍ପେଶାଲ ରିଲିଫ କମିଶନର ବା ଏସ୍ଆର୍ସିଙ୍କୁ ଚିଠି ଲେଖାଯାଇଛି। ଏଥିପାଇଁ 4000 ବର୍ଗମିଟର ଜମି ସହିତ କମ୍ପ୍ୟୁଟର ହାଉସିଂ ପାଇଁ ଅତିରିକ୍ତ 4000 ବର୍ଗଫୁଟର ଜମି ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ରାଡାର ବସିବାକୁ ଥିବା ଜମି ନିକଟରେ କୌଣସି ପାହାଡ଼, ପର୍ବତ କି ଉଚ୍ଚ ଅଟ୍ଟାଳିକା ନିର୍ମାଣ ହୋଇନଥିବା ଜରୁରୀ। ଏହା ସହିତ ଉକ୍ତ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ରହିଥିବା ଆବଶ୍ୟକ ବୋଲି କହିଛି ଆଇଏମ୍ଡି। ଏହି ରାଡାର ବସିବା ଫଳରେ ତାହା 100 କିଲୋମିଟର ପରିଧି ମଧ୍ୟରେ ପାଣିପାଗର ସୂଚନା ଦେଇପାରିବ। କେଉଁ ସ୍ଥାନରେ କେତେ ପରିମାଣରେ ବର୍ଷା ହେବ, ତାହା ମଧ୍ୟ ଏହି ରାଡାର ଦ୍ୱାରା ଜାଣିହେବ। ବର୍ତ୍ତମାନ ସମୟରେ ଜଳବନ୍ଦୀ ସହରମାନଙ୍କରେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଅଚାନକ ବର୍ଷା ଆସିବା ଫଳରେ କିଛି ଘଣ୍ଟା ମଧ୍ୟରେ ସହରର ଗଳିକନ୍ଦିରେ ଜଳାର୍ଣ୍ଣବ ହେବା ସହିତ ଅନେକ ଲୋକଙ୍କ ଘରେ ପାଣି ପଶିଯାଉଛି। ଏଣୁ ଘରର ମୂଲ୍ୟବାନ ସାମଗ୍ରୀ ନଷ୍ଟ ହେବା ସହିତ ଟ୍ୱିନ୍ ସିଟିର ଲୋକେ ଶାନ୍ତିରେ ବସି ଶୋଇପାରୁନାହାନ୍ତି। ହେଲେ ଏହି ରାଡାର ବସିବା ଫଳରେ ଲୋକେ ସାବଧାନ ହେବା ସହ ବର୍ଷା ଓ ଘଡ଼ଘଡ଼ି ପାଇଁ ଆଗୁଆ ସୂଚନା ପାଇପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।